ନମସ୍କାର ଫ୍ରେଣ୍ଡ, ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଯେ କେମିତି ଆପଣଙ୍କ ବ୍ୟାଟେରୀର ପରଫର୍ମାନ୍ସକୁ କେମିତି ଇମ୍ପ୍ରୁଭ୍ କରିପାରିବେ। ତ ଇମ୍ପ୍ରୁଭ୍ କରିବା ପାଇଁ ଆପଣ ୟୁଟ୍ୟୁବରେ ବହୁତ ପ୍ରକାର ଭିଡ଼ିଓ ଦେଖୁଥିବେ, ତ ସେଥିରେ ବହୁତ ଆପଣଙ୍କୁ ଫେକ୍ ଭିଡ଼ିଓ ଦେଖାଯାଇଥାଏ। କିନ୍ତୁ ମୁଁ ଆପଣଙ୍କୁ ରିଏଲ୍ ଟ୍ରିକ୍ କହିବି। ଆଉ ଏଥିରେ ମୁଁ ଆପଣଙ୍କୁ କହିବିନି ଯେ ଯେମିତିକି ୟୁଟ୍ୟୁବରେ ଅନେକ ଭିଡ଼ିଓ ଦେଖିବାକୁ ମିଳିବ ଯେ ଆପଣଙ୍କୁ ଆପଣଙ୍କର 2000 mAh ବ୍ୟାଟେରୀକୁ 4000 mAhରେ ବଦଳାଇ ପାରିବେ, କିନ୍ତୁ ମୁଁ ଆପଣଙ୍କୁ ସେମିତି ଫେକ୍ ଟ୍ରିକ୍ ଦେବାକୁ ଚାହୁଁନି। ଯଦି ଆପଣଙ୍କର 2000 mAh battery, ତ 2000 mAh ପରି ଆପଣଙ୍କର କାମ ନ କରିବ ତ ଆପଣଙ୍କ କେମିତି କାମ କରିବ? ତ ମୁଁ ଆପଣଙ୍କୁ ସେଇ ଟ୍ରିକ୍ ଦେବାକୁ ଯାଉଛି ଯାହା ଆପଣଙ୍କ 2000 mAh ବ୍ୟାଟେରୀକୁ ତା'ର ଠିକ୍ ପରଫର୍ମାନ୍ସ ଦେବାକୁ ମୁଁ ଚେଷ୍ଟା କରିବି। ତ ସେଇ ଟ୍ରିକ୍ଟି ଆପଣଙ୍କୁ ଦେଖିବାକୁ ହେଲେ ଆପଣ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ ଭିଡ଼ିଓଟିକୁ। ତ ଏବେ ଆପଣଙ୍କୁ ଗୋଟିଏ ନୂଆ ଟ୍ରିକ୍ ମୁଁ କହୁଛି। ଆପଣଙ୍କୁ ୟୁଟ୍ୟୁବରେ ବହୁତ ପ୍ରକାର ଭିଡ଼ିଓ ଦେଖିବାକୁ ମିଳିଯିବ। ଆପଣଙ୍କୁ ସେଟିଂକୁ ଯାଆନ୍ତୁ, ଅନେକ ପ୍ରକାର ଏଇ ଇଏ ବ୍ୟାଟେରୀ ସେଟିଂକୁ ଯାଆନ୍ତୁ, କିନ୍ତୁ ମୁଁ ସେଇ ସେଟିଂ କହିବିନି। ଆପଣଙ୍କର ମେନ୍ ପ୍ରୋବ୍ଲେମ୍ ରହୁଛି ଏଇ ଆପ୍ସ ଗୁଡ଼ିକୁ ଆପଣଙ୍କର ବ୍ୟାକଗ୍ରାଉଣ୍ଡରେ ରନ୍ କରୁଛି ସେଥିରୁ। ତ ଆପଣ ୟୁଟ୍ୟୁବରେ ବହୁତ ପ୍ରକାର ଭିଡ଼ିଓ ଦେଖିଥିବେ, ଆପଣଙ୍କର ବ୍ୟାକଗ୍ରାଉଣ୍ଡରୁ କଟ୍ କରିବାକୁ କହୁଥିବେ। ହଁ, ସେଇଟା ମୁଁ ମାନୁଛି, ଆପଣଙ୍କର ବ୍ୟାକଗ୍ରାଉଣ୍ଡରୁ କଟ୍ କରିବା ଠିକ୍ ହେବ। ତ ମୁଁ ଆଉ ଗୋଟିଏ ୟୁନିକ୍ ଟ୍ରିକ୍ ନେଇ ଆସିଛି। ତ ଆପଣଙ୍କୁ କ୍ରୋମ୍କୁ ଯିବାକୁ ପଡ଼ିବ। କ୍ରୋମ୍କୁ ଆପଣଙ୍କର କ୍ରୋମ୍ର ଡାଟା ଯେତିକି ଅଛି ତାକୁ ଆପଣ କ୍ଲିୟର୍ କରିବାକୁ ପଡ଼ିବ। ଆପଣଙ୍କ ଆପ୍ସ ଇନଫୋରେ ଯିବେ। ଆପ୍ସ ଇନଫୋରେ ଗଲା ପରେ ଆପଣଙ୍କ ଷ୍ଟୋରେଜ୍ ୟୁସେଜ୍, ତ ୟାର ମ୍ୟାନେଜ୍ ସ୍ପେସ୍ ଦେଇଥିବ, ତ ତାକୁ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆଉ ଫ୍ରେଣ୍ଡ, ଗୋଟିଏ କଥା ମନେ ରଖନ୍ତୁ, ଯଦି ଆପଣଙ୍କର କ୍ରୋମ୍ରେ କିଛି ଡାଟା ରହିଥାଏ ତ ଏଥିରେ ଆପଣଙ୍କର ସବୁ କ୍ଲିନ୍ ହେଇଯିବ। ତ ଏଇଟା ମୁଁ ଆପଣଙ୍କୁ ରେକମେଣ୍ଡେଡ଼୍ କରୁଛି, ଖାଲି ଆପଣଙ୍କର ଅପସନାଲ୍ ଏଇଟା କରିପାରିବେ, କିନ୍ତୁ ଏଇଟା କରିଲେ ଆପଣଙ୍କର ଷ୍ଟୋରେଜ୍ ବି ଫାଙ୍କା ହେବ, ଆପଣଙ୍କର ବ୍ୟାଟେରୀ ବି ସେଭ୍ ହେବ। ତ ମୁଁ ୟାକୁ ଫ୍ରି ଅଫ୍ ସ୍ପେସ୍ କରିବାକୁ ଚାହୁଁଛି। ତ ଆପଣ ଏଠି ଫ୍ରି ଅଫ୍ ସ୍ପେସ୍ରେ କ୍ଲିକ୍ କରିଦେବେ। ତ କ୍ଲିକ୍ କଲାବେଳେ ଏଠି ଆପଣଙ୍କର କ୍ଲିୟର୍ ହେଇଗଲା। ତ ଆଉ ଥରେ ଏଠି କ୍ଲିୟର୍ ଅଲ୍ ଡାଟାରେ କରିବେ। ଏଠି କ୍ଲିୟର୍ ଅଲ୍ ଡାଟାରେ କଲା ପରେ ଏବେ ଆପଣଙ୍କୁ ଓପନ୍ କରିବାକୁ ହେବ କ୍ରୋମ୍କୁ। ଓପନ୍ କଲା ପରେ ଏଠି ଗୋଟିଏ ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେବି, ତାକୁ ଆପଣ ଯାଇକି କ୍ଲିକ୍ କରିବେ। ତ ଦେଖନ୍ତୁ, ଏଠି ପେଷ୍ଟ କରିଦେଲି। ପେଷ୍ଟ କଲା ପରେ ଏମିତି ଆପଣଙ୍କର URL ଆସିଯିବ। ତ ଏଇଟା ହେଉଛି କ୍ରୋମ୍ର ଗୋଟିଏ ଡେସ୍କବୋର୍ଡ଼, ଯାହା ଆପଣଙ୍କର ଡିଭାଇସ୍ରୁ ପାୱାରକୁ ବହୁତ ଖର୍ଚ୍ଚ କରିଥାଏ ଏଇ କ୍ରୋମ୍ ବ୍ରାଉଜର୍। ତ ଏଠି ଆପଣଙ୍କୁ ଖୋଜି ନେବାକୁ ପଡ଼ିବ ଡିଭାଇସ୍ ଲକ୍। ଯେମିତି ଏଠି ମୁଁ ଡିଭାଇସ୍ ଲକ୍ ମୁଁ ଖୋଜି ଦେଇଛି, ଏଠି ମୁଁ କ୍ଲିକ୍ କରିବି। କ୍ଲିକ୍ କଲା ପରେ ଏଠି ଆପଣଙ୍କର ସୋ ଫ୍ରେଣ୍ଡ, ଏଠି କଟ୍ କରିଦେଉଛି। ତ ଏଠି ଆପଣଙ୍କର ପାୱାରକୁ ଦେଖିବାକୁ ହେବ। ପାୱାର ଏଠି ଠିକ୍ ଅଛି, ଦେଖନ୍ତୁ ଏଠି, ତାକୁ ଆପଣ ଅନଟିକ୍ କରିଦିଅନ୍ତୁ। ଏଠି ଦେଖନ୍ତୁ, ଅନଟିକ୍ କରିଦେଲି। ଆଉ ଆପଣଙ୍କୁ କିଛି ଏଠି ବ୍ଲୁଟୁଥ୍, ନେଟୱାର୍କ, ଲଗ୍ଇନ୍ ଏଇସବୁ ଆପଣଙ୍କୁ କିଛି ବି ଅନଟିକ୍ କରିଦେବାକୁ ପଡ଼ିବନି। ଆଉ ଯେମିତି ଅଛି ଆପଣ ସେମିତି ହିଁ ରହିବାକୁ ଦେଖନ୍ତୁ। ଆଉ ତାପରେ ଆପଣ କ'ଣ କରିବେ ନା ରିଫ୍ରେଶ୍ କରିଦେବେ। ରିଫ୍ରେଶ୍ କରିଦେବେ। ତ ଫ୍ରେଣ୍ଡ, ମୁଁ ରିଫ୍ରେଶ୍ କରିଦେଲି। ତ ଏଠି ଆପଣଙ୍କୁ କିଛି କରିବାକୁ ହେବନି, ୟାକୁ ଆପଣ କଟ୍ କରିଦିଅନ୍ତୁ। କଟ୍ କଲା ପରେ ଆପଣଙ୍କୁ ବ୍ୟାକ୍ କରିଦେବାକୁ ପଡ଼ିବ। ବ୍ୟାକ୍ କଲା ପରେ ଆପଣଙ୍କର ଦେଖିବାକୁ ହେବ ଯେ କେମିତି ଆପଣଙ୍କର ବ୍ୟାଟେରୀ ପରଫର୍ମାନ୍ସ ଦେଉଛି। ତ ଏଇଟା ହେଉଛି ଗୋଟିଏ ୟୁନିକ୍ ଟ୍ରିକ୍ ଥିଲା। ଆଉ ଏଥିରୁ କିଛି ପରସେଣ୍ଟ ଆପଣଙ୍କର ବ୍ୟାଟେରୀ ଡ୍ରେନ୍ ଟିକେ ସମସ୍ୟାରୁ ଆପଣ ଠିକ୍ ହେଇଯାଇଥିବେ, ଆପଣଙ୍କର ମୋବାଇଲ କିଛି ଭାବରେ ମୁକ୍ତ ହେଇଯାଇଥିବ। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ତ ରହୁଛି, ଜୟ ଜଗନ୍ନାଥ।